ଲୁହ ଗଡ଼ଉଛୁ?
କି ଲୁହ ଗଡ଼ଉଛୁ?
ଆରେ, ଆଜି ଭଳି ଖୁସି ଦିନ ଜମା କାନ୍ଦନା।
ଆଜି ଭଳିଆ ଖୁସି ଦିନରେ ତୁ ଜମା କାନ୍ଦେନି ମା, ଜମା କାନ୍ଦିନି।
ବରଂ ଖୁସି ହୋ।
ବରଂ ଖୁସି ହୋ।
ଆଉ ତୋ ଭାଇଟାକୁ ଖୁସି ହେବାକୁ ଦେ।
ଆଉ ତୋ ଭାଇ ଦିଟାକୁ ଟିକେ ଖୁସିରେ ରହିବାକୁ।
ଅପା ଶାଶୁ ଘରକୁ ଚାଲିଯିବ ଆଉ ଏ ଘରର ସବୁ ସମ୍ପର୍କ ତୁଟେଇ ଦବ, ଏଇଥିପାଇଁ କାନ୍ଦୁଛ ନା?
ନାଇଁ ଅପା।
ନାଇଁ, କାନ୍ଦ ନାହିଁ।
ତୋ ଆଖିରେ
କାନ୍ଦ ଦେଖିପାରିବୁନି ବୋଲି ଆମେ ଦି ଭାଇ ତୋ ବାହାଘର କେତେ କଷ୍ଟରେ କରୁଛୁ। ତୁ ଯଦି ଏମିତି ହବ, ତାହେଲେ ଆମ ଦି ଭାଇଙ୍କୁ ସାନ୍ତ୍ୱନା ଦବ କିଏ?
କାହିଁକି ନିଜେ କାନ୍ଦୁଛ?
କାହିଁକି ତୁ ନିଜେ କାନ୍ଦୁଛୁ?
ଆମକୁ ଗନ୍ଦଉଛୁ।
ଗନ୍ଦଉଛୁ।
ଭଲ ଘର ଭଲ ବର ପାଇଛୁ।
ଭଲ ଘର ଆଉ ଭଲ ବର ଦେଖି ତତେ ବାହାଘର କରିଛୁ।
ତୁ ସେଠି ରାଣୀ ହେଇ ରହିବୁ।
ତୁ ସେଠି ରାଜରାଣୀ ହେଇ ରହିବୁ।
ଭାଇ।
ନାଇଁ ଭାଇ, ଶାଶୁ ଘରେ ମୁଁ ରାଜରାଣୀ ହେବି କି ଚାକରାଣୀ ହେବି ସେ କଥା ମୁଁ କହୁନି। ମୁଁ କହୁଛି ମୋ ଦି ଭାଇଙ୍କ କଥା। କେତେ ଚିନ୍ତା କରୁଥିଲ ମୋର ଏଇ କନିଆ ବେଶ ଦେଖିବାକୁ, ଦିନ ରାତିକି ଏକାକାର କରି ଦଉଥିଲ। ଭାଇ, ମୁଁ ବାଡୁଅ ପାଣିରେ ଗାଧେଇ ସାରିଛି, ବଉଳ ପାଟ ବି ପିନ୍ଧି ସାରିଛି, ଆଉ ମଥାରେ ଟିପି ଟିପି ଚନ୍ଦନ ବି ପିନ୍ଧି ସାରିଛି, ଆଉ ପାଟ ଓଢ଼ଣୀ ପକେଇ କନିଆ ସାଜିଛି।
ପୁଣି ସେଇ ଅଭିମାନର କଥା, ପୁଣି ସେଇ ଅଭିମାନର କଥା।
ପୁଣି ସେଇ ଅଭିମାନର କଥା।
ଏ ଗୁଞ୍ଜନ, ଆମେ ତତେ ଘୃଣା କରି ଏ ଘରୁ ବିଦା କରୁନୁ।
ଏଇ ଗୁଞ୍ଜନ, ଆମେ ତୋର ଭଲ ପାଇଁ ଏ ବାହାଘର କରୁଛୁ।
କେବଳ ଯାହା ଭାଇର କର୍ତ୍ତବ୍ୟ।
ତୋ ଭାଇର କର୍ତ୍ତବ୍ୟ ବି ଆମେ କରିଛୁ।
ଚାଲ ଗୁଞ୍ଜନ, ମୋ ସହିତ ଭିତରକୁ ଚାଲ।
ଚାଲ ଗୁଞ୍ଜନ, ମୋ ସହିତ ଭିତରକୁ ଚାଲ।